ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଆଡମିସନ ଫି ମାଗଣା କଲେ ସରକାର। 14ରୁ 18 ବର୍ଷ ମଧ୍ୟରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ପାଇଁ ନାମ ଲେଖା ଫି ଛାଡ଼ କରିଛନ୍ତି ସରକାର। ତେବେ ପରୀକ୍ଷା ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସୁଛି ଯେ ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ଧୀରେ ଧୀରେ ଯେତେବେଳେ ବଢ଼ୁଥିବାର ଅନେକ ସମୟରେ ଆମେ ଦେଖୁ, ସେତେବେଳେ ରାଜ୍ୟ ସରକାର ଅନେକ ପ୍ରକାର ପଦକ୍ଷେପ ନିଅନ୍ତି, ଶିକ୍ଷା ବିଭାଗ ପଦକ୍ଷେପ ନିଏ। ୟାରି ଭିତରେ ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଆଡମିସନ ଫିକୁ ସରକାର ମାଗଣା କରୁଛନ୍ତି ଆଉ 14ରୁ 18 ବର୍ଷ ମଧ୍ୟରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ପାଇଁ ନାମଲେଖା ଫି ଛାଡ଼, ଦେବାକୁ ପଡ଼ିବନି ପରୀକ୍ଷା ଫି। ଇଏ ବର୍ତ୍ତମାନ ସମୟରେ ତାଜା ଖବର ସାମ୍ନାକୁ ଆସିଛି। ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବନି ପରୀକ୍ଷା ଫି। ଏପଟେ ଆଡମିସନ ଫି ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ମାଗଣା କରିଛନ୍ତି ସରକାର। 14ରୁ 18 ବର୍ଷ ମଧ୍ୟରେ ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କ ପାଇଁ ନାମ ଲେଖା ଫି ଛାଡ଼, ପରୀକ୍ଷା ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏନେଇ ଆସିଥିବା ଚିଠି ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିଛୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ମୌସୁମୀ, ଅନେକ ସମୟରେ ଡ୍ରପ୍ ଆଉଟ୍ ପିଲାଙ୍କ ସଂଖ୍ୟା ବଢ଼ିଲେ ମୁଣ୍ଡ ବିନ୍ଧାର କାରଣ ହୋଇଥାଏ ଏ ସଂଖ୍ୟା, କିନ୍ତୁ ବର୍ତ୍ତମାନ ସମୟରେ କେମିତି ପୁଣି ସେମାନଙ୍କୁ ସ୍କୁଲ ମୁହାଁ କରାଯାଇପାରିବ ସେ ଦିଗରେ ଇଏ ଏକ ବଡ଼ ପଦକ୍ଷେପ ହେବ ବୋଲି କୁହାଯିବ କି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଏହା ଗୋଟେ ବଡ ପଦକ୍ଷେପ। ଆପଣ ଦେଖୁଥିବେ, ଲଗାତାର ଭାବେ ଗଣଶିକ୍ଷା ବିଭାଗ ତରଫରୁ ଚେଷ୍ଟା କରାଯାଉଛି ରାଜ୍ୟରେ ଡ୍ରପ୍ ଆଉଟ୍ ହାର କମାଇବା ପାଇଁ। କାରଣ ପ୍ରତିବର୍ଷ ଆପଣ ବିଧାନସଭାରେ ବିଭାଗ ତରଫରୁ ଜାରି ହେଉଥିବା ଉତ୍ତରକୁ ଆପଣ ଦେଖୁଥିବେ, ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି। ତ କାହିଁକି ଡ୍ରପ୍ ଆଉଟ୍ ସଂଖ୍ୟା ବଢୁଛି, ତାର ରିପୋର୍ଟ ପାଇଲା ପରେ ଗଣଶିକ୍ଷା ବିଭାଗ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଆଉ ଏକ ନିର୍ଦ୍ଦେଶନାମା ଆସିଥିଲା ଗଣଶିକ୍ଷା ବିଭାଗ ତରଫରୁ କି 7 ଦିନରୁ ଅଧିକ କୌଣସି ପିଲା, ଛାତ୍ରଛାତ୍ରୀ, କୌଣସି ବି ପିଲା ଯଦି ବିଦ୍ୟାଳୟରେ ଅନୁପସ୍ଥିତ ରହିବେ, ତାହେଲେ ବିଦ୍ୟାଳୟ କମିଟି ବା ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସେ ପିଲା ଘରକୁ ଯିବେ, ତ ଅନୁପସ୍ଥିତିର କାରଣ ବୁଝିବେ। ଆଉ ଯଦି ପିଲା ପାଠ ଅଧାରୁ ଛାଡୁଥାଏ, ତାହେଲେ ତାକୁ ବୁଝାବୁଝି କରି, ତା ପରିବାରକୁ, ଅଭିଭାବକଙ୍କୁ ବୁଝାବୁଝି କରି ତାକୁ ସ୍କୁଲକୁ ଫେରେଇ ଆଣିବେ। ଆଉ ଏବେ ଗଣଶିକ୍ଷା ବିଭାଗ ତରଫରୁ ଆଉ ଏକ ପଦକ୍ଷେପ ନିଆଯାଇଛି କି ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ ଆଡମିସନ ଫି କୁ ଫ୍ରି କରିଦେଇଛନ୍ତି ସରକାର। 14 ବର୍ଷରୁ 18 ବର୍ଷ ଭିତରେ ଅଧାରୁ ପାଠ ଛାଡିଥିବା ପିଲାଙ୍କ ପାଇଁ ସରକାର ଏବେ ଆଡମିସନ ଫି ଫ୍ରି କରିଦେଲେ, ତ ସେମାନେ ମାଗଣାରେ ଆଡମିସନ କରିପାରିବେ। ଯୋଉମାନେ ଡ୍ରପ୍ ଆଉଟ୍ ହେଇକି ଘରେ ରହିଯାଇଛନ୍ତି ଆଉ ଏବେ ଆଉ ଥରେ ନିଜର ଅଧ୍ୟୟନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଫ୍ରିରେ ଯାଇକି ସ୍କୁଲ ଗୁଡିକରେ ନାମ ଲେଖାଇ ପାରିବେ ଓ ପାଠ ଯୋଉ ଅଧାରୁ ଛାଡିଥିଲେ ତାକୁ ସେଇଠୁ ଆରମ୍ଭ କରିପାରିବେ। ତେଣୁ ଇଏ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗଣଶିକ୍ଷା ବିଭାଗ ତରଫରୁ ନିଆଯାଉଛି। ଦେଖାଯାଉ ଏ ଯୋଉ ଉଦ୍ଦେଶ୍ୟ ରଖିକି ଏସବୁ ପଦକ୍ଷେପ ଗୁଡିକ ନିଆଯାଉଛି, ତା କେତେ ଦୂର ଉପଯୋଗୀ ହେଇପାରିବ ଓ ରାଜ୍ୟରେ ଡ୍ରପ୍ ଆଉଟ୍ ସଂଖ୍ୟା କମିବ। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, ଅପେକ୍ଷା ରହିବ ଯେ ରାଜ୍ୟ ସରକାର ନେଉଥିବା ଇଏ ପଦକ୍ଷେପ, ବିଭାଗ ନେଉଥିବା ଇଏ ପଦକ୍ଷେପ ପ୍ରକୃତରେ କେତେ ଫଳପ୍ରଦ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।